ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ପାଇଁ ସମର୍ଥନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଘଟଣାରେ ପ୍ରକାଶ ଯେ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଆଜି ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ରାଷ୍ଟ୍ରପତି ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଓଡ଼ିଶାର ସ୍ୱାଭିମାନ। ତାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଓଡ଼ିଶାର ସବୁ ଭୋଟ ତାଙ୍କ ପାଖକୁ ଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଶ୍ରୀ ମୁଦୁଲି କହିଛନ୍ତି କି, ଶ୍ରୀମତୀ ମୁର୍ମୁ ଆମ ଆଦିବାସୀ ସମାଜର ଗର୍ବ ଓ ଗୌରବ। ତାଙ୍କୁ ସମର୍ଥନ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି ବୋଲି ସେ କହିଛନ୍ତି। Bureau report, Kalinga focus.
Muduli बाबू, आप ଜାଣୁଛି श्रीमती द्रौपदी मुर्मू उड़ीसा की स्वाभिमान बनेगी, आदिवासी है, महिला है। आपको मालूम है, वो राष्ट्रपति कैंडिडेट है। मैं खाली आपसे पूछने मांगता हूँ उनको सपोर्ट करने।
ସାର୍, ଆମର ପୂର୍ବତନ ଓଡ଼ିଶା ମାଟିର ଝିଅ ସାର୍, ଆମର ଗୌରବ ସାର୍, ଓଡ଼ିଶାର ଗୌରବ, ଦେଶର ଗୌରବ ସାର୍।
बिल्कुल।
ଆମେ ନିଶ୍ଚୟ ସପୋର୍ଟ କରିବା ସାର୍।
बहुत बहुत।
ନିଶ୍ଚୟ ଦେବା ସାର୍। ଆମେ ସମସ୍ତେ ବହୁ ପରିମାଣରେ ଭୋଟ ଦେଇ ଜିତେଇ ଦେବା ସାର୍।
मैं सबसे पूछूंगा, सब पार्टी के लोगों को उनको सपोर्ट करना।
ଆମେ ସମସ୍ତଙ୍କୁ କହିବା, ସମସ୍ତଙ୍କୁ ଅପିଲ କରିବା, ସପୋର୍ଟ କଲେ ସାରା ଦେଶରେ ଯେତିକି ବହୁ ପରିମାଣରେ ଭୋଟ ଜିତି ଆମର ଓଡ଼ିଶାର ଗୌରବ, ଆଦିବାସୀମାନଙ୍କର ଗୌରବ।
बिल्कुल।
ଯାହା ହଉ ସାର୍, ଆପଣ ଆଜି ଦଳ ବଳ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଆମେ ସମସ୍ତେ ଖୁସିରେ ଅଛୁ ସାର୍। ସମସ୍ତଙ୍କର ମାନସିକତାରେ ମାନେ ଗୋଟେ ଖୁସିର ଲହରୀ ସାର୍। ଯାହା ହଉ, ଦୀର୍ଘ ସ୍ୱାଧୀନତାର ପରେ ଆଜି ପର୍ଯ୍ୟନ୍ତ ଆଦିବାସୀ ହେଇନାହାନ୍ତି।
बिल्कुल।
ଆମେ ବହୁତ ଗୌରବ ସାର୍, ନିଶ୍ଚୟ ଆମେ ସପୋର୍ଟ କରିବା ସାର୍।
बहुत बहुत धन्यवाद।